ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ନୂଆ ବସଷ୍ଟାଣ୍ଡଠାରେ ମୋଟର ସଂଘ ପକ୍ଷରୁ, ବେସରକାରୀ ମୋଟର ସଂଘ ପକ୍ଷରୁ ଆଜି ଧାରଣା କରାଯାଇଛି। ସମସ୍ତ ବସ୍ ଚଳାଚଳ ବନ୍ଦ କରିଛନ୍ତି। ଫଳରେ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସିଧାସଳଖ ସେ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇବି। ମୋଟର ଚାଳକ ସଂଘ ସମସ୍ତେ ରହିଛନ୍ତି। ଆଜି ସମସ୍ତ ବସ୍ ଯାହା ପାରଳାଖେମୁଣ୍ଡିରୁ ବ୍ଲକକୁ ସଂଯୋଗ କରୁଥିଲା, ପଞ୍ଚାୟତକୁ ସଂଯୋଗ କରୁଥିଲା, ଆଜି ଠପ୍ ହୋଇପଡ଼ିଛି। ସେମାନଙ୍କର ଅସୁବିଧା କ'ଣ ରହିଛି, ଆମେ ସିଧାସଳଖ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ପରିଚୟ?
ଆଜ୍ଞା ନମସ୍କାର, ମୁଁ ତିରୁପତି ସାହୁକାର, ଗଜପତି ଜିଲ୍ଲା ବସ୍ ଓନର୍ସ ଆସୋସିଏସନର ମୁଁ ଏଜୁକେଟିଭ୍ ମେମ୍ବର।
କ'ଣ ସମସ୍ୟା ରହିଛି, ଆଜି ବନ୍ଦ ରହିଛି?
ପ୍ରକୃତରେ ଏଇ ଲକ୍ଷ୍ମୀ ବସ୍ଟା ଆଜିକି ପ୍ରାୟ ବର୍ଷ ହେଲାଣି। ଗତ ବର୍ଷ ଅକ୍ଟୋବର 23 ତାରିଖରେ ଗାଡ଼ି ଗୁଡ଼ାକ ବାହାରିଲା। ଏମାନଙ୍କୁ ଟାଇର୍ 1 ଟାଇପ୍ର ପରମିଟ୍ ଦିଆହେଇଛି। ଏମାନେ ପ୍ରକୃତରେ ଗ୍ରାମ ପଞ୍ଚାୟତରୁ ଏମାନେ ବ୍ଲକ ହେଡ଼କ୍ୱାର୍ଟରକୁ ଏମାନେ ଯାତାୟାତ କରିବା କଥା। ଏମାନେ ବ୍ଲକ ସେଗୁଡ଼ାକ ଖିଲାପ କରିକି ସେମାନେ କ'ଣ କରୁଛନ୍ତି, ବ୍ଲକ ହେଡ଼କ୍ୱାର୍ଟରରୁ ଯାଇକି ଗଜପତି ଜିଲ୍ଲାକୁ ଏଣ୍ଟର କରୁଛନ୍ତି। ତା ଦ୍ୱାରା ଆମ ବସ୍ ଗୁଡ଼ାକୁ, ବସ୍ ମାଲିକ ଗୁଡ଼ାକୁ ହାରାସମେଣ୍ଟ ହେଉଛି। ଏମାନଙ୍କୁ ଯିବା ପାଇଁ ଏମାନଙ୍କୁ ପରମିଟ୍, କୌଣସି ପରମିଟ୍ ଦିଆହେଇନି। ଏମାନଙ୍କର ଆର୍ଟିଓରେ ଏମାନଙ୍କୁ କୌଣସି ପରମିଟ୍ ଦିଆହେଇନି କି ଏସ୍ଟିଏରେ ପରମିଟ୍ ଦିଆହେଇନି। ଏମାନେ କ'ଣ କରୁଛନ୍ତି, ସେମାନଙ୍କର ବ୍ଲକ ହେଡ଼କ୍ୱାର୍ଟରର ଯେଉଁ ଆମର ବିଡ଼ିଓଙ୍କ ପାଖରୁ, ଅନ୍ୟମାନଙ୍କ ପାଖରୁ ସେମାନେ ସବୁଯାକ ପରମିଟ୍ ଆଣିକି ତାଙ୍କ ମନ ଇଚ୍ଛା ଅନୁସାରେ ଚଲାଉଛନ୍ତି। ପ୍ରକୃତରେ ଗାଡ଼ି ଗୁଡ଼ାକର ନିୟମ ହେଉଛି ଓପିଏମ୍ଏସ୍ରେ ସେମାନେ ପରମିଟ୍ ଆପ୍ଲାଏ କରିକି, ସେ ଓପିଏମ୍ଏସ୍ରେ ପରମିଟ୍ ଆପ୍ଲାଏ କଲା ପରେ ସେମାନେ ପରମିଟ୍ ଆଣିଲେ ଆମର କୌଣସି ଅସୁବିଧା ହେବ ନାହିଁ ଆମର।
ଯେତେବେଳେ ଶୁଭ ପଡ଼ିଥିଲା, ସେତେବେଳେ ଯେଉଁ ତାର ପମ୍ପଲେଟ୍ ବାହାରିଥିଲା, ଗୋସାଣୀ ବ୍ଲକ ଯଦି କହିବା ପାରଳାଖେମୁଣ୍ଡି ସହିତ ବ୍ଲକ ସଂଯୋଗ କରିଛି କହି ସେମାନେ ପାରଳାଖେମୁଣ୍ଡି ପ୍ରଥମେ ଆଣୁଥିଲେ। କିଛି ମାସ ଚାଲିବା ପରେ ଆପଣମାନଙ୍କର ଅସୁବିଧା ହୋଇଥିଲା, ତାହା ମଧ୍ୟ ଆପଣ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ବର୍ତ୍ତମାନ ଆଉ ଥରେ କ'ଣ ଅସୁବିଧା ଏମିତି ହେଲା?
କିନ୍ତୁ ଗୋସାଣୀ ବ୍ଲକଟା ହେଉଛି ପାରଳାଖେମୁଣ୍ଡି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଲେ ମଧ୍ୟ ଗୋସାଣୀ ବ୍ଲକର ତାର ପଞ୍ଚାୟତ ଅଫିସଟା, ତାର ବ୍ଲକ ହେଡ଼କ୍ୱାର୍ଟରଟା ହେଉଛି ଗୋସାଣୀର ଅଛି। କିନ୍ତୁ ପାରଳାଖେମୁଣ୍ଡିରେ କୌଣସି ଅଫିସ ସେଥିରେ ନାହିଁ, ସାମିଲ ନାହିଁ। ସେଇଥିପାଇଁ ଆମର ଦାବି କରିଥିଲୁ ଯେ ବ୍ଲକ ହେଡ଼କ୍ୱାର୍ଟରରୁ ସେମାନେ ପଞ୍ଚାୟତକୁ ଯାଆନ୍ତୁ। ଏବେ ଗୁମା ଧରି ନିଅନ୍ତୁ, ଗୁମା ରାଣୀପେଟାରୁ ସେମାନେ ଗୁମା ଯାଇପାରିବେ, ପ୍ଲସ୍ ଏବେ ଫରେଷ୍ଟ ଗେଟ୍ରୁ ଗୋସାଣୀ ହେଡ଼କ୍ୱାର୍ଟରକୁ ଯାଇପାରିବେ, କିନ୍ତୁ ଟାଉନ୍ ଭିତରେ ସେମାନେ ଏଣ୍ଟ୍ରି ନ କରନ୍ତୁ ବୋଲି ଆମର ଦାବି।
ଯାହା ଆମେ ଆଲୋଚନା କରୁଥିଲେ, ଆଉ କିଛି ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ପାରଳାଖେମୁଣ୍ଡିକି ଯଦି ମୁଖ୍ୟମନ୍ତ୍ରୀଙ୍କ ବସ୍ ସେବା ଯୋଜନା ଆସେ, ତାହେଲେ ଆପଣଙ୍କର କ'ଣ କ୍ଷତି ହେବ?
ସମସ୍ତେ ଏଠି ଲାସ୍ ହେଉଛନ୍ତି ଘରୋଇ ବସ୍ ମାଲିକ ବାଲେ। ସେମାନଙ୍କର ଟାଇମିଂ ଗ୍ୟାପ୍ ନାହିଁ। ତାପରେ ତାଙ୍କର 5 ଟଙ୍କାରେ ନେଇଯାଉଛନ୍ତି। ଆମର ତାର ଅଧିକ ଚାର୍ଜେସ୍ ଆମେ ନ ନେଲେ ଗାଡ଼ି ଚଲାଇ ପାରିବନି। ସେମାନଙ୍କୁ ସରକାର ସପୋର୍ଟ କରୁଛି, ଆମକୁ ସପୋର୍ଟ କରୁନି। ଏତେ ବର୍ଷ ହେଇକି 30-40 ବର୍ଷରୁ ଇଏ ବ୍ୟବସାୟରେ ଥାଇକିରି ସମସ୍ତଙ୍କୁ ଆମେ ବି directly indirectly we serve to the public. Even corona ଟାଇମ୍ରେ ମଧ୍ୟ ଆମର ଷ୍ଟାଫ୍ ଆମେ ହେଇକିରି ଆମର ଜୀବନକୁ ଏକ ନ କରି, ଖାତିର ନ କରିକିରି ଗାଡ଼ି ଚଲାଇଲୁ, କେତେ ଜଣଙ୍କୁ ସାହାଯ୍ୟ କରୁଥିଲୁ, ସର୍ଭିସ୍ ଏମିତି ଦେଇଥିଲୁ ଯେ ପବ୍ଲିକ୍ ସର୍ଭିସ୍ ଆମେ ଦେଇଥିଲୁ। କିନ୍ତୁ ଏବେ ଆମେ ଉପରେ ସରକାର ଏମିତି ପକାଇବାଟା, ପୂର୍ବତନ ସରକାର କରିବାଟା ଭୁଲ। ସେ ଟାଇମ୍ରେ ଆମେ ଅପୋଜ୍ କରିଥିଲୁ। କିନ୍ତୁ ଏ ସରକାର ଆସିଲା ପରେ ଆମକୁ କେତେଟା କେତେ ଫାଇଦା ଦେବାକୁ ଏ ୱାର୍ଡ଼ ଦେଲା, ସେଥିପାଇଁ ଏକା ଆମେ କରୁଛୁ।
ଆପଣ ଏ ବାବଦରେ ଆରଟିଓକୁ ଜଣାଇଛନ୍ତି?
ହଁ, ସବୁ ଯାକ ଆର୍ଟିଓକୁ, ଜିଲ୍ଲାପାଳକୁ, ଆର୍ଟିଓକୁ, କମିଶନରକୁ, ସେକ୍ରେଟାରୀକୁ, ସମସ୍ତଙ୍କୁ ଆମେ ଜଣାଇଛୁ, ସମସ୍ତଙ୍କୁ।
ଆଲୋଚନା କରିଥିଲେ, ଆଉ କିଛି ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କ'ଣ ଅସୁବିଧା ରହିଛି ଆଜି ଯେହେତୁ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି?
ଆଜ୍ଞା, ମୁଖ୍ୟମନ୍ତ୍ରୀ ଗାଡ଼ି ଦ୍ୱାରା ଆମର ଯେଉଁ କର୍ମଚାରୀ ଯେତିକି ଅଛନ୍ତି, 25-30 ବର୍ଷ ହେଲା ଆମେ ଟ୍ରାନ୍ସପୋର୍ଟ, ପ୍ରାଇଭେଟ୍ ଟ୍ରାନ୍ସପୋର୍ଟରେ ବଞ୍ଚିକି ଅଛୁ। ସେ ଗାଡ଼ି ଦ୍ୱାରା ଆମର ଜୀବନ ସବୁଯାକ, କର୍ମଚାରୀ ସବୁଯାକ ଭାତ ନିଅଣ୍ଟ ହେଲେ ବି ବୁଲିବା ପାଇଁ ଆମର ଅସୁବିଧା ହେଉଛି। ଗଭର୍ଣ୍ଣମେଣ୍ଟ ଗାଡ଼ି ଯାକ କଲେ, ପ୍ରାଇଭେଟ୍ ବସ୍ରେ ମାଲିକ ଯାକ, କର୍ମ ମାଲିକ ଯାକ ଅଛନ୍ତି, ଆମେ ସେଥିରେ ସାମିଲ ହେଇକି କର୍ମଚାରୀ ଅଛୁ। ଆମର କର୍ମଚାରୀ ବି ଗୋଟେ ବି ଗଭର୍ଣ୍ଣମେଣ୍ଟ ସାମିଲରେ ଗୋଟେ ଜଣକୁ ବି ପୋଷ୍ଟିଂ ନାହିଁ କି ନା ଡାକିନନ୍ତି ନା କ'ଣ କରୁନାହାନ୍ତି ସାର୍। ତାଙ୍କର ମନ ଇଚ୍ଛାରେ 5 ଟଙ୍କା ଗାଡ଼ି କଲେ, ଗାଡ଼ିରେ ଚଲାଉଛନ୍ତି, ତାଙ୍କର ମନ ଇଚ୍ଛା ବାଲାକୁ ପୋଷ୍ଟିଂ ଦେଉଛନ୍ତି, ବିନା ଲୋକକୁ ପୋଷ୍ଟିଂ ଦେଉଛନ୍ତି। ପାରଳାଖେମୁଣ୍ଡିରେ ନିବାସରେ କିଏ ଥିବା ବି ଗୋଟେ ଜଣ ବି ତାହିଁରେ ପୋଷ୍ଟିଂରେ କିଏ ନାହାନ୍ତି ଭାଇ।
ବର୍ତ୍ତମାନ ଏହାର ସମାଧାନ ପାଇଁ କ'ଣ କଲେ ଆପଣମାନେ ସୁବିଧା ପାଇପାରିବେ?
ଆମ ଆଜ୍ଞା, ଆମର କର୍ମଚାରୀ ପାଇଁ ଟିକେ ଅନୁରୋଧ କରିକିରି ମାଲିକମାନେ ବି ଟିକେ ସପୋର୍ଟ କରିବା ପାଇଁ ବୋଲିକି ଗଭର୍ଣ୍ଣମେଣ୍ଟର ଅନୁରୋଧ। ବାସ୍, ସେତିକି କରିପାରିଲେ ଆମର ମନ ସନ୍ତୁଷ୍ଟି ହେବ। ଏଠି ମାଲିକ ବି ଅଛନ୍ତି, ଆମେ ବି ବଞ୍ଚୁଛୁ, ସମସ୍ତ ପାଇଁ ସାମିଲ କରିକିରି ଗୋଟେ ଯୋଜନାଟା ଚାଲୁ ବୋଲିକିରି ଆମର ନିର୍ବତି ଆଜ୍ଞା। ସେତିକି ଆସିନା ଆମ ଯୋଜନା ପାଇଁ ଗଭର୍ଣ୍ଣମେଣ୍ଟକୁ ଆମେ ଏ କରିପାରିବୁ, ଯେ କରିପାରିବୁ ବୋଲିକି ଆମେ ତାଙ୍କୁ ଏ କରିବାର କିଛି ନାହିଁ। ସମସ୍ତ ପାଇଁ, ଆମର କର୍ମଚାରୀ ପାଇଁ ଦେଖନ୍ତୁ, ସିଆଡ଼େ ମାଲିକ ପାଇଁ ବି ଟିକେ ଏଟା କରନ୍ତୁ।
ଆମେ ଆଲୋଚନା କରୁଥିଲେ ନା, ଯେଉଁ ୱାର୍କର ସଂଘ ରହିଛନ୍ତି ଏଠିରେ ଶହ ଶହ ପରିବାର ପେଟ ପୋଷୁଛନ୍ତି। ଯଦି ଏହି ବ୍ୟବସ୍ଥା ପାଇଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ବସ୍ ସେବା ଏହି ଯୋଜନାରେ କିଛି ପରିବର୍ତ୍ତନ ହୋଇ ଯେଉଁ ପ୍ରାଇଭେଟ୍ ସଂଘ ଅଛନ୍ତି ସେମାନଙ୍କ ସହ ଆଲୋଚନା କରି କିଭଳି ଭାବରେ ସେମାନଙ୍କର ପରିବାର ପ୍ରତିପୋଷଣ ହୋଇପାରିବ, ଏଥିପ୍ରତି ଯଦି ମାନ୍ୟବର ବର୍ତ୍ତମାନର ସରକାର ଧ୍ୟାନ ଦେବେ ତାହେଲେ ଏହି ସଂଘ ଉପକୃତ ହେବ ବୋଲି ଆମ ସହିତ ଆଲୋଚନା କରିଥିଲେ। ଗଜପତିରୁ ହେମନ୍ତ ପ୍ରଧାନ, ଖବର ଓଡ଼ିଶା।